ଏକ ନୂଆ ବ୍ଲଗକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋ ବ୍ୟାକ୍ ସାଇଡ଼ରୁ ଦେଖିପାରୁଥିବେ, ଆଜି ଅଛୁ ଏକ ଆମେ ମନ୍ଦିରରେ। ଏ ମନ୍ଦିର ହେଉଛି ଦିଲ୍ଲୀର ଏକ ପ୍ରସିଦ୍ଧ ମନ୍ଦିର। ଏ ମନ୍ଦିରରେ ରହିଛନ୍ତି ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ରହିଛନ୍ତି। ଆଜିର ବ୍ଲଗରେ ଆମେ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କୁ ଦେଖିବା ଏବଂ ମନ୍ଦିରର ହିଷ୍ଟ୍ରି ବିଷୟରେ ଜାଣିବା। ଚାଲନ୍ତୁ, ଆଜିର ବ୍ଲଗକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ଆର୍ କେ ଆଶ୍ରମ ମେଟ୍ରୋ ଷ୍ଟେସନର ବାହାରକୁ ଆସିଯାଇଛୁ। ଏଠାରୁ ଲକ୍ଷ୍ମୀନାରାୟଣ ଟେମ୍ପଲର ଡିଷ୍ଟାନ୍ସ ରହିଛି 1.5 କିଲୋମିଟର। ଆର୍ କେ ଆଶ୍ରମ ମେଟ୍ରୋ ଷ୍ଟେସନ ରହିଛି, ତାର ଗେଟ୍ ନମ୍ବର 3ରେ ଏକ୍ଜିଟ୍ କରିବାକୁ ପଡ଼ିବ। ଗେଟ୍ରୁ ବାହାରକୁ ଆସିଲା ପରେ ବହୁତ ଗୁଡ଼ିଏ ଅଟୋ ଆପଣଙ୍କୁ ଆରାମରେ ମିଳିପାରିବ। ଅଟୋ ଫେୟାର 50 ଟଙ୍କାରୁ 100 ଟଙ୍କା ପାଖାପାଖି ପଡ଼ିବ। ନଚେତ ଆପଣ ଏଠୁ ଚାଲିକିରି ବି ଯାଇପାରିବେ। ମେଟ୍ରୋକୁ ଓହ୍ଲେଇ ଆପଣଙ୍କୁ ଏ ଯେଉଁ ସିଧା ରାସ୍ତା ରହିଛି, ଆପଣଙ୍କୁ ସିଧା ରାସ୍ତାରେ ଯିବାକୁ ପଡ଼ିବ। ମେଟ୍ରୋର ଯେଉଁ ଏଲିଭେଟେଡ଼ ରୋଡ଼ ରହିଛି, ସେ ଏଲିଭେଟେଡ଼ ରୋଡ଼ରେ ଯେଉଁ ପାରାଲାଲ ରୋଡ଼ ରହିଛି, ସେ ରୋଡ଼ ଦେଇକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ରାସ୍ତାରେ ଯେଉଁ ୱାଲ୍ ରହିଛି, ପେଣ୍ଟିଂ କରାଯାଇଛି। ଚାଲନ୍ତୁ, ଏବେ ଆମେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ପହଞ୍ଚି ଆମ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ବିର୍ଲା ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। ଏଠାରୁ ଆଉ 50 ମିଟର ଡିଷ୍ଟାନ୍ସ ରହିଛି। ଫ୍ରେଣ୍ଡସ୍, ଆମେ ପହଞ୍ଚିଯାଇଛୁ ବିର୍ଲା ମନ୍ଦିର ଫ୍ରଣ୍ଟରେ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ରହିଛି। ଏ ହେଉଛି ତାର ଫ୍ରଣ୍ଟ ଗେଟ୍। ଦେଖିପାରୁଥିବେ, ଏ ହେଉଛି ବିର୍ଲା ମନ୍ଦିରର ଫ୍ରଣ୍ଟ ଗେଟ୍। ଏଠି ଏଣ୍ଟ୍ରି ରହିଛି। ଏଠି ଆପଣଙ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଯେଉଁ ଲଗେଜ, ମୋବାଇଲ ଏସବୁ ରଖିକିରି ଆପଣଙ୍କୁ ଯିବାକୁ ପଡ଼ିବ। ମନ୍ଦିର ଭିତରକୁ ଏସବୁ ଜିନିଷର କୌଣସି ଆଲାଉ ନାହିଁ। ଇଏ ରହିଛି ତାର କାଉଣ୍ଟର ରହିଛି, ଆପଣଙ୍କୁ ଏଠି ରଖିକି ତା ଭିତରକୁ ଯିବାକୁ ପଡ଼ିବ। ମନ୍ଦିର ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଏ ଗେଟ୍ ଦେଇ ଭିତରକୁ ଯିବାକୁ ପଡ଼ିବ। ଏଠି ଚେକିଂ କରାଯାଏ, ତାପରେ ମନ୍ଦିର ଭିତରକୁ ଆପଣଙ୍କୁ ଯାଇପାରିବେ। ଏ ରହିଛି ମନ୍ଦିରର ଫ୍ରଣ୍ଟ ଏଣ୍ଟ୍ରାନ୍ସ, ଓମ୍ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର। ଏଇ ଟାଇପ୍ର ଷ୍ଟ୍ରକ୍ଚର ରହିଛି ମନ୍ଦିରର। ଫ୍ରେଣ୍ଡସ୍, ଏ ଏକ ହିନ୍ଦୁ ମନ୍ଦିର। ଏ ମନ୍ଦିର ଭିତରେ ରହିଛନ୍ତି ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ରହିଛନ୍ତି। ଏହାକୁ ଲକ୍ଷ୍ମୀ ନାରାୟଣ ମନ୍ଦିର କୁହାଯାଏ ଏବଂ ବିର୍ଲା ମନ୍ଦିର କୁହାଯାଇଥାଏ। ବିର୍ଲା ମନ୍ଦିର ଏଇଥିପାଇଁ କୁହାଯାଇଥାଏ, ଏ ଯେଉଁ ମନ୍ଦିରର ନିର୍ମାଣ ବିର୍ଲା ଫ୍ୟାମିଲି ଦ୍ୱାରା ନିର୍ମାଣ କରାଯାଇଛି, ସେଥିପାଇଁ ଏ ମନ୍ଦିରକୁ ବିର୍ଲା ମନ୍ଦିର କୁହାଯାଇଥାଏ। ବିର୍ଲା ଫ୍ୟାମିଲିର ଯୁଗଲ କିଶୋର ବିର୍ଲା ଏହାର ନିର୍ମାଣ କରିଥିଲେ। ଏହାର ଫାଉଣ୍ଡେସନ୍ ରଖିଥିଲେ ଜାଟ ମହାରାଜ ଉଦୟ ସିଂ। ଏ ମନ୍ଦିରର ନିର୍ମାଣ 1933 ମସିହାରେ ଆରମ୍ଭ ହୋଇ 1939 ମସିହାରେ ଶେଷ ହୋଇଥିଲା। ପ୍ରାୟତଃ 6 ବର୍ଷ ଲାଗିଯାଇଥିଲା ଏ ମନ୍ଦିର କାମ ସରିବା ପାଇଁ। ଏ ମନ୍ଦିରକୁ 1939 ମସିହାରେ ମହାତ୍ମା ଗାନ୍ଧୀ ଇନାଗୁରେସନ୍ କରିଥିଲେ। ଇନାଗୁରେସନ୍ ପୂର୍ବରୁ ମହାତ୍ମା ଗାନ୍ଧୀ ସର୍ତ୍ତ ରଖିଥିଲେ, ଏ ମନ୍ଦିରକୁ ସବୁ କାଷ୍ଟର ଲୋକ ଯଦି ଆସିପାରିବେ, ମୁଁ ଯାଇ ଇନାଗୁରେସନ୍ କରିବି। ଏବଂ ତାଙ୍କ ସର୍ତ୍ତ ରଖାଯାଇଥିଲା। ସେ 1939 ମସିହାରେ ଏ ମନ୍ଦିରକୁ ଇନାଗୁରେସନ୍ କରିଥିଲେ। ମନ୍ଦିର ଠିକ୍ ରୋଡ଼ ଉପରେ ରହିଛି। ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠି ମନ୍ଦିର ବୁଲିବାକୁ ଡେଲି ଆସନ୍ତି। ଆଜି ହେଉଛି ରାମନବମୀ, ଆଜି ଆମେ ଆସିଛୁ, ସେଥିପାଇଁ ଏଠି ପ୍ରବଳ ଭିଡ଼ ରହିଛି। ଏପଟ ସାଇଡ଼ରେ ମନ୍ଦିର ଆଗକୁ ରହିଛି। ମନ୍ଦିରକୁ ରେଡ୍ ଏବଂ ୟେଲୋ କଲରରେ ପେଣ୍ଟ କରାଯାଇଛି। ଯେହେତୁ ଆଜି ରାମନବମୀ, ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଦେଖିପାରୁଥିବେ, ସୁନ୍ଦର ଭାବରେ ଆଜି ସଜାଯାଇଛି। ଚାଲନ୍ତୁ, ଆମେ ଭିତରକୁ ଯାଇ ଏବେ ଦେଖିବା। ମନ୍ଦିରର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମନ୍ଦିରର ବାହାରୁ ମୁଁ ଭିଡ଼ିଓ ସୁଟ୍ କରୁଛି। ଏ ଯେଉଁ ରାସ୍ତା ରହିଛି, ମନ୍ଦିରର ବ୍ୟାକ୍ ସାଇଡ଼କୁ ଯିବା ପାଇଁ ଏ ରାସ୍ତା ରହିଛି।
ଏଇ ଟାଇପ୍ର ମନ୍ଦିର ରହିଛି। ଏଠି ଟୁରିଷ୍ଟ ଅଫିସ୍ ରହିଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିରର ଯେଉଁ ବ୍ୟାକ୍ ସାଇଡ଼୍ ରହିଛି, ଆମେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ର ଭ୍ୟୁ। ବହୁତ ସୁନ୍ଦର ଭାବେ ମନ୍ଦିରକୁ ଡିଜାଇନିଂ କରାଯାଇଛି। ନଗର ଶୈଳୀରେ ମନ୍ଦିରକୁ ଡିଜାଇନିଂ କରାଯାଇଛି। ମନ୍ଦିର ନିର୍ମାଣ ହେବାର ପ୍ରାୟତଃ 65 ବର୍ଷ ହୋଇଗଲାଣି। ମନ୍ଦିର କୌଣସି ଖରାପ ହୋଇନି, ବହୁତ ବଢ଼ିଆ ଭାବରେ ଏବେ ରହିଛି। ମନ୍ଦିରକୁ ମେଣ୍ଟେନ୍ କରାଯାଉଛି, ବହୁତ ଭଲ ଭାବରେ ମେଣ୍ଟେନ୍ କରାଯାଉଛି। ଇଏ ଥିଲା ତାର, ଆମେ ଯେଉଁ ବ୍ୟାକ୍ ସାଇଡ଼୍ ଦେଇ ଆସିଥିଲୁ, ଇଏ ହେଉଛି ତାର ରାସ୍ତା। ଏପଟ ସାଇଡ଼୍ରେ ବି ରାସ୍ତା ରହିଛି। ଦୁଇ ସାଇଡ଼୍ରେ ଆପଣ ଆସିପାରିବେ, ମଝିରେ ମନ୍ଦିର ରହିଛି। ଏପଟ ସାଇଡ଼୍ରେ ରହିଛି ଟେମ୍ପଲ୍ ଗିଫ୍ଟ ସେଣ୍ଟର। ଏଠି ବହୁତ ପ୍ରକାର ମୂର୍ତ୍ତି ସବୁ ରହିଛି, ଆପଣ ପରଚେଜିଂ କରି ନେଇପାରିବେ ଏବଂ ପୂଜା ସାମଗ୍ରୀ ବି ରହିଛି। ଏପଟ ସାଇଡ଼୍ରେ ବି ରହିଛି, ବ୍ୟାକ୍ ସାଇଡ଼୍କୁ ଆସିବା ପାଇଁ ଗେଟ୍ ରହିଛି। ମନ୍ଦିର ଏ ସାଇଡ଼ରେ ପାର୍କ ରହିଛି। ଚାଲନ୍ତୁ, ଏବେ ଆମେ ସେ ପାର୍କ ଯାଇ ଦେଖିବା। ଦେଖନ୍ତୁ, ଏଠି ଦୁଇଟି ସୁନ୍ଦର ସୁନ୍ଦର ହାତୀ ରହିଛି। ବହୁତ ସୁନ୍ଦର ପାର୍କ ବି ଏଠି ରହିଛି। ଏଠି ରହିଛି ଯଜ୍ଞ ଏସବୁ ହେବା ପାଇଁ ଏଠି ମଣ୍ଡପ ଟାଇପର ରହିଛି। ବସିବା ପାଇଁ ମଧ୍ୟ ସିଟିଂର ଆରେଞ୍ଜମେଣ୍ଟ ବି ରହିଛି। ଏଠି ରହିଛି Vikramaditya the great Hindu hero, ତାଙ୍କର ଏଠି ଗୋଟେ ଷ୍ଟାଚୁ ଟାଇପର ଏଠି ନିର୍ମାଣ କରାଯାଇଛି। ଏଠି ମନ୍ଦିରର ପୁରା ବ୍ୟାକ୍ ସାଇଡ଼କୁ ଯିବା ପାଇଁ ଏଇ ଟାଇପର ସିଢ଼ି ରହିଛି। ମନ୍ଦିର ବ୍ୟାକ୍ ସାଇଡ଼ରେ ରହିଛି ପାର୍କ ରହିଛି। ଫ୍ରେଣ୍ଡସ୍, ମନ୍ଦିରର ଇଏ ରହିଛି ବ୍ୟାକ୍ ସାଇଡ଼୍ ଭ୍ୟୁ। ଏଠି ଗୋଟେ କେନାଲ ଟାଇପର ରହିଛି। କୁହାଯାଏ ଆଗରୁ ଏଠି ପାଣି ଆସୁଥିଲା ମନ୍ଦିରକୁ କୁଲିଂ କରିବା ପାଇଁ। ଏ ମନ୍ଦିରର ଏରିଆ ରହିଛି ପୁରା ଏଇ ଟାଇପର 7 ଏକରରେ ଏ ମନ୍ଦିର ରହିଛି। ଏ ମନ୍ଦିର ହେଉଛି ଦିଲ୍ଲୀର ପ୍ରଥମ ହିନ୍ଦୁ ମନ୍ଦିର। ଏହା ପୂର୍ବରୁ କୌଣସି ହିନ୍ଦୁ ମନ୍ଦିର ଦିଲ୍ଲୀରେ ନିର୍ମାଣ କରାଯାଇନଥିଲା। ଆସିଥିଲୁ ମନ୍ଦିର ବୁଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ବଟ୍ ବର୍ଷା ହୋଇଗଲା। ବର୍ଷାରେ ଓଦା ହେବାକୁ ପଡ଼ୁଛି।